ଚୋର ଧରାଇଲେ ମିଳିବ 10,000 ଟଙ୍କା। ରାଜଧାନୀରେ ବଢୁଥିବା ଚୋରି ଓ ଲୁଟ୍କୁ ଚେକ୍ ଦେବାକୁ କମିଶନରେଟ୍ ପୋଲିସର ଅଭିନବ ପ୍ରୟାସ। ସାର୍ବଜନୀନ ସ୍ଥାନରେ ମାରିଲା ଲୁଟେରାଙ୍କ ଫଟୋ। ସୂଚନା ଦେବା ଲୋକଙ୍କର ନାମ ଗୋପନ ରହିବ କହିଲା ପୋଲିସ। ପ୍ରଥମ ଗସ୍ତରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ କଂଗ୍ରେସ ପ୍ରଭାରୀ ଅଜୟ କୁମାର। ଅଭିଯୋଗ ଆଣି କହିଲେ, 15ଟି ଲୋକସଭା ଆସନ ବିଜେପିକୁ ଟେକିଦେବ ବିଜେଡି। କଟାକ୍ଷ କଲା ବିଜେପି। କହିଲା, ଭିତିରି ବୁଝାମଣା ବେଳେ କ'ଣ ବସି ଶୁଣୁଥିଲେ କି କଂଗ୍ରେସ ନେତା? ବିଜେଡି କହିଲା, ଭୁଲ କଥା କହୁଛି କଂଗ୍ରେସ। ମାଲକାନଗିରି ମାଟିରେ ଓହ୍ଲାଇଲା ବିମାନ। ନୂଆ ବିମାନ ବନ୍ଦରରେ ଉଡ଼ାଣର ହେଲା ଟ୍ରାଏଲ୍ ରନ୍। ଆସନ୍ତା ସପ୍ତାହରେ ମୁଖ୍ୟମନ୍ତ୍ରୀ ଯାଇ କରିବେ ବିମାନ ବନ୍ଦରର ଉଦ୍ଘାଟନ। ମାଲକାନଗିରି ଲୋକଙ୍କ ଖୁସି କହିଲେ ନ ସରେ। କଟକ ଲୋକସଭା ଆସନରୁ ନିର୍ବାଚନ ଲଢ଼ିବେ କି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ? ଧବଳେଶ୍ୱର ପୀଠ ଦର୍ଶନ ବେଳେ ପ୍ରତିକ୍ରିୟା ରଖିଲେ ରେଳମନ୍ତ୍ରୀ। କହିଲେ, ଦଳ ଯେଉଁ ଦାୟିତ୍ୱ ଦେବ ତୁଲାଇବି। ସନ୍ଦେହଜନକ ଅବସ୍ଥାରେ ସରକାରୀ ବାସଭବନରୁ ଉଦ୍ଧାର ହେଲା ଯନ୍ତ୍ରୀଙ୍କ ମୃତଦେହ। ବସ୍ତା ବାଲିଆପାଳ ବ୍ଲକ ଆରଡବ୍ଲ୍ୟୁଏସ୍ଏସ୍ କନିଷ୍ଠ ଯନ୍ତ୍ରୀ ସଞ୍ଜୟ ନାୟକଙ୍କ ମୃତ୍ୟୁକୁ ନେଇ ଚର୍ଚ୍ଚା। ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କଲା ପୋଲିସ। ଆଖି ବୁଜିଲା ହାତୀ ସଂରକ୍ଷଣକୁ ଆସିଥିବା ଦନ୍ତା। ଦୁଇ ଜଣଙ୍କ ଜୀବନ ନେବା ପରେ ଦନ୍ତାକୁ କାବୁ କରିଥିଲା ବନ ବିଭାଗ। ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ କହିଲେ ଡିଏଫ୍ଓ। ଅତ୍ୟଧିକ ନିଶ୍ଚେତକ ଇଞ୍ଜେକ୍ସନ ଯୋଗୁଁ ମୃତ୍ୟୁ ହୋଇଥିବା ଅନୁମାନ। ସାଇକେଲରେ ବୁଲି ବୁଲି ଲୋକଙ୍କ କଥା ଶୁଣୁଛନ୍ତି ଥାନା ଅଧିକାରୀ। ପଦ୍ମପୁର ଉପଖଣ୍ଡ ଗାଇସିଲର ଥାନା ଅଧିକାରୀ ପ୍ରଶାନ୍ତ ସାମଲଙ୍କୁ ନେଇ ଚର୍ଚ୍ଚା। ଲୋକଙ୍କ ସହ ଯୋଡ଼ି ହେବାକୁ ଆପଣେଇଛନ୍ତି ଏପରି ଉପାୟ। ରାସ୍ତାଘାଟରେ ଆଲୋଚନା କରି ବୁଝୁଛନ୍ତି ସମସ୍ୟା। ଏବଂ ପରିଚୟ ଖୋଜୁଛି କଟକର ବହୁ ପୁରୁଣା ବିଶ୍ୱନାଥ ପଣ୍ଡିତ ପାଠାଗାର। ବାରମ୍ବାର ସ୍ଥାନ ପରିବର୍ତ୍ତନ ଯୋଗୁଁ ମୁହଁ ଫେରାଇଲେଣି ଛାତ୍ରଛାତ୍ରୀ। ଆଗରୁ ଆସୁଥିଲେ ପ୍ରତିଦିନ 500, ଏବେ କମି କମି ଚାଲିଛି ଲାଇବ୍ରେରୀକୁ ଆସୁଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା।